ବିଶ୍ୱ ଶାନ୍ତି ନିମିତ୍ତ ମହାଯଜ୍ଞ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ଅନ୍ଧାରୁଆ ଗ୍ରାମସ୍ଥିତ ପ୍ରବୁଦ୍ଧ ବିହାରଠାରେ ମହିମା ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ଏବଂ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କ ଅଧ୍ୟକ୍ଷତାରେ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ, ବିଶ୍ୱ ଶାନ୍ତି ନିମନ୍ତେ ହୋମ, ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ଏହି ମହୋତ୍ସବରେ ମହିମା ଧର୍ମ ସମାଜର ପର ସନ୍ନ୍ୟାସୀ ଓ ଅପର ସନ୍ନ୍ୟାସୀ ସାଧୁବୃନ୍ଦ ସମେତ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ପାହାଡ଼ଟିରେ ଅଲେଖ ମହିମା ଡାକରେ କମ୍ପି ଉଠିଥିଲା। ଏହି ମହୋତ୍ସବଟିକୁ ଅନ୍ଧାରୁଆ ଗ୍ରାମବାସୀମାନେ ସୁଚାରୁ ରୂପେ ଚଳାଇଥିବାରୁ ମହିମା ସେବା ଫାଉଣ୍ଡେସନର ସଭାପତି ନାରାୟଣ ଖୁଣ୍ଟିଆ ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।
ଭେଦ କର ହୃଦ ପଦ୍ମରେ, ସ୍ନାନ କର ପାଦ ଭିତରେ, ବିଶ୍ରାମ ମନରେ। ଭେଦ କର ହୃଦ ପଦ୍ମରେ,